ରାଜ୍ୟରେ ଥିବା ସମସ୍ତ ଟୋଲଗେଟ୍ରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଗାଡ଼ି ଶୁଳ୍କ ନିଆଯାଇଥାଏ। କିନ୍ତୁ ଏଭଳି ଏକ ଟୋଲଗେଟ୍ ଅଛି, ମନଇଚ୍ଛା ଗାଡ଼ି ଶୁଳ୍କ ଆଦାୟ କରାଯାଉଥିବା ଜଣାଯାଇଛି। ଏଭଳି ଏକ ବାଉଁଶ ଟୋଲଗେଟ୍ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜୟପୁର ଫାଣ୍ଡି ନିକଟରେ ଥିବା ଏକ ବାଉଁଶ ଗେଟ୍, ଯାହାକି ଗେଙ୍ଗୁଟି ନଦୀ ପୋଲ ନିର୍ମାଣ କରାଯିବା ସମୟରେ ଟୋଲଗେଟ୍ କରାଯାଇଥିଲା। ଏବେ ସେଇ ଗେଟ୍ରେ କିଛି ଲୋକଙ୍କ ପକେଟ୍ ଗରମ କରୁଛି। ଏଠାରେ ପ୍ରତିଦିନ ସେହି ବାଟ ଦେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଟୋଲ ଶୁଳ୍କ ଆଦାୟ କରାଯାଉଛି। କେତେବେଳେ ରସିଦ ଦିଆଯାଉଛି ତ କେତେବେଳେ ବାବୁମାନଙ୍କ ପକେଟ୍ ଗରମ ପାଇଁ ଶୁଳ୍କ ହଡ଼ପ ହେଉଛି। ଏପରିକି ଏହି ଟୋଲଗେଟ୍ରେ ରହୁଥିବା କର୍ମଚାରୀମାନେ ଡ୍ରାଇଭରମାନଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ପାଖରେ ଫାଣ୍ଡି ଥାଇ ବି ଫାଣ୍ଡି ବାବୁ ଓ ଫାଣ୍ଡିରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ସବୁ ଜାଣି କିପରି ନୀରବଦ୍ରଷ୍ଟା ସାଜୁଛନ୍ତି। କେବଳ ସେତିକି ନୁହେଁ, ଏହି ଟୋଲଗେଟ୍ଟି ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ସ୍ଥାନରେ କରାଯାଇ ନାହିଁ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ ଶୁଳ୍କ ଆଦାୟ କରୁଥିବା କର୍ମଚାରୀଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Gauri TV.